ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛି ଭଲ୍ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଏଇଟା ଉଠିଗଲିନ, କାମ ବୁତାରି ଯେନ୍ଟା ମାନେ ଲାଗମି ଇହାଦେ କହ। ବେଲେ ଆଜି ଆମର ପ୍ରିନ୍ସି ଛୁଟି ପରେ, ମାନେ ଖରା ଛୁଟି ପରେ ଆଜି ପହଲା କରି ଯିବା ସ୍କୁଲ। ଆଉ କାଲି ଥିଲା ତାର ବର୍ଥଡେ। ପୁରା ଘର ଦୁଆର ଯେନ୍ ଅବସ୍ଥା ହେଇଛେ ନା କହନ। ମାନେ 10 ତ ବଜିଗଲା ଏନ୍ତେ କହ। ତାରପରେ ଇଟା ସେଟା ରଖା ରଖି, ଜିନିଷ୍ ପତର୍ ସମେଟି ସମେଟି ବନ୍ଧା ଚିତ୍ରା ନା କରିପାରିନ। ଆହାଦେ ଯେନ୍ଟା ବନ୍ଧା ଚିତ୍ରା କରିନି। ଆଉ ସକାଳୁ ସକାଳୁ ଉଠିକି ଦେଖୁଛେ ମୁଇଁ, ମୌସମଟା ପୁରା ବାଦଲ ପାଗ, ପେନ୍ ବର୍ଷା ଆରମ୍ଭ ହେଇଗଲାନ ଟିକେ ଟିକେ, ମାନେ ଫୁରଫୁରି ପେନ୍ ବର୍ଷୁଛେ କହ। ଫୁରଫୁରି ପାଏନ୍ ବର୍ଷା ଚାଲିଥିଲା। ଦେଖୁନ୍, କଞ୍ଚା କଞ୍ଚା ହେଇଛି ପୁରା, ରାତି ପୁରା ବର୍ଷିଛେ ପାଏନ୍। ଆଉ ତାରପରେ ଏଇଟା ମୁଇଁ ବଣ୍ଢେଇ ଚତୁରେଇ ଦଉଛେଁ ତଳ ଆଡ଼କେ, ସିଢ଼ି ଆଡ଼କେ ଯେନ୍ଟା ମୁଇଁ ବଣ୍ଢେଇ ଆନଲିନ। ଆଉ ସେ କୁତି ତଲଟା ପୁରା ତ କଞ୍ଚା ଏ କହ। ତ ଯେନ୍ତା ବନଲା ହେନ୍ତା ବଣ୍ଢେଇ ବୁଣ୍ଢା କରି ହେଇଛେ। ତାପରେ ଏଇଟା ରୁମ୍ ମାନକେ, ହଲ୍କେ ବଣ୍ଢେଇ ଦଉଛେଁ। ଆଉ ପ୍ରିନ୍ସି ବି ମୋର୍ ସାଙ୍ଗେ ସାଙ୍ଗେ ହିଁ ଉଠିଛେ। ସେ ଟିକେ ପଛେ ହେଲେ ଉଠିଲା ହେଲେ ଚଲବା ବୋଲିକି ସାଙ୍ଗେ ସାଙ୍ଗେ ସେ ଉଠିଲା। ଆମେ ବନ୍ଧା ଚତରା କରୁଥିଲି ବେଲକେ, ମୁଇଁ ଆଉ ନା ଗାଧେନ, ମୁଇଁ ସ୍କୁଲନୁ ଆସିଲେ ଗାଧମି କହେଲା। ଆଉ ତାପରେ ସେ ସ୍କୁଲର କପଡ଼ା ଲତା ପିନ୍ଧବାର୍ ସେ ଚାଲୁ କରିଦେଲା। ଦେଖୁନ୍, ସେ କପଡ଼ା ଲତା ଆନିକରି ଏଇଟା ପିନ୍ଧୁଥିଲା। ତାହା ତାର୍ ବାପା ଆସିଲେ ବେଲେ ତାର୍ ବାପା ବୋଇଲେ ଆନ୍ ପିନ୍ଧେଇ ନେମି କହିକିରି ସେ ପିନ୍ଧଲା। ପିନ୍ଧେଇ ପଛେ ଟିକେ ରହ ବୋଇଲେ ହେଲେ ସେ ଧୈର୍ଯ୍ୟ ନା ଧରୁଥାଇ, ଜଲ୍ଦି ସେ ପିନ୍ଧମି ମୁଇଁ କହୁଥିଲା ସେ। ତ ତାହାକେ ସେ କପଡ଼ା କୁପଡ଼ି ପିନ୍ଧାଲେ। ଆଉ ତାରପରେ ମୁଇଁ ବନ୍ଧେଇକରି ଜଗଡ଼ାକେ ଅଣେଇ ଦେଇଥିଲି। ଆଉ ବାଲକନିକେ ଯେନ୍ଟା ଟିକେ ବାଞ୍ଚିଛି ବନ୍ଧାବାଟା, ସେଟା ପଛେ ବନ୍ଧାମି ଛୁଆକେ ପଠେଇ ସାରିଲା ପରେ। ତ ଦେଖୁନ୍, ଏଟା ଚନା ଆଲୁ ସିଝେଇଥିଲି। ତ ଚନା ଆଲୁକେ, ମାନେ ଆଲୁ ଟିକେ ଜହ ଦେଇଥିଲି, ତ ଆଲୁକେ ଅଲଗେଇ ଦେଇଥିଲି, ପଛେ ହେଟା ତୁନ୍ ବନାମି କହିକିରି। ତାରପରେ ଫିରି ଦୁଇ ତିନିଟା ଆଲୁ ଦେଇଦେ ବୋଇଲା ପ୍ରିନ୍ସି ଆମର୍, ଆଲୁ ଚନା ନେମି କହେଲା। ତ ଏଟା କଢ଼େଇ ବସେଇ ଦେଇଛେଁ, ଉଇଲ୍ କାଟି। ଦେଖୁନ୍, ହରବର ହରବର ସଖାଲୁ ପୁରା ବୁତା ଭରିଗଲାନ ଏଇଟା। ଆଉ ଅଲଗା ଅଲଗା ଟାଇମ୍ ହେଲାନ ବେଲକେ ତ ଆହୁରି କାମଟା ଭରି ପଡ଼ିଗଲା। କାଁ କରବ କହ, ଏକା ସାଙ୍ଗେ ଯାଉଥିଲି ତ ଠିକ୍ ଥିଲା, ଦୁଇ ଲୋକ ଏକା ସାଙ୍ଗେ ହିଁ ବଟେଇ ନଉଥିଲି। ତ ଏଇଟା ଗୁଟେ ଗଲା ପରେ ଗୁଟେ, ମାନେ ଜଣଙ୍କର ଖଞ୍ଜା କରବ ହିଁ କରବ, ତାପରେ ଫେର୍ ଘାଏ ନାସ୍ତା ବନ। ଘାଏ ଏଇଟା ଯେତିକି ନେଇକରି ଯିବା, ଖାଇକରି ଯିବା ବନାମି, ତାପରେ ଫେର୍ ଘାଏ ବନାମି, ଆଉ ଫେର୍ ତାପରେ ଭାତ ତୁନ୍ ବନାମି। ତ ସକାଳ ବେଲଟା ଯାହାକି ଯେତେ ବୁତାଏ। ତ ଏଟା ଉଇଲ୍ ଉଲା ସବୁ ଦେଇକିନି ଥିନ, ଇହାଦେକା ଏଟା ହଳଦୀ, କଲର୍ ଗୁଣା, ଗରମ ମସଲା ସବୁ ଏଟା ଦେଇ ଦଉଛେ। ନୁନ୍ ବି ଯେତ୍କି ଲାଗ୍ବାର କଥା ନୁନ୍ ବି ଦେଇଦେମି। ଦେଇଛେଁ କହ, ବାକି ନୁନ୍ ଦେଲାଟା ନା ଦେଖେଇନ। ଆଉ ଏଡ଼ିଟିଂ କଲା ବେଲେ କେନ୍ତା ଯେ ହଟକୁଛି, ତ ଜନା ହିଁ ନାଇଁ ପଡ଼ବାର୍ କେନ କାଣା ହଉଛେ ଏଟା। ତାରପରେ ଇଟା ଆଲୁ ଯେନ୍ ଦୁଇ ତିନିଟା ଦେମି କିନି, ସେ ଆଲୁକେ ଏଟା କାଟ୍ମି ଆଉ ଚନାକେ ପହଲା ଛାନି ଛାନି ଦେଇ ଦଉଛେଁ ଉଇଲ୍ରେ। ଆଉ ପାତଲଘଣ୍ଟା ନା ଦେଇ ଖାଲି ଉଇଲ୍କେ ଏଟା ମସଲା ଦେଇକି ସନ୍ତଲିଛେଁ, ଗୁଣ୍ଡା ମସଲା କହ ତ, ହେନ୍ତା ଅଲଗା କିଛି ମସଲା ନା ଦେଇ। ଆଉ ରୁଟି ନେବୁ କି ପୁରୀ ନେବୁ କହିଲି, ତ ପ୍ରିନ୍ସି କହିଲା ପୁରୀ ନେଇକରି ଯିମି କହିକିରି। ତ ତାର୍ ଲାଗି ଏଇଟା ପୁରୀ ବନାହେବା, ଖାଏବା ଆଉ ନେଇକରି ଯିବା। ତ ଏଟା ତେଲ୍ ସରିଯାଇଥିଲା, ତ ତେଲ୍ ପାକେଟେ ଏଟା ଆନିନେଲି। ସକାଳୁ ସକାଳୁ କାମ ବୁତାରେ ସେଥିର୍ଲାଗି ହେଲ୍ପ କରସନ୍, କରି ଧରି ଲାଗ୍ସନ୍, ତ ହେନ୍ତା ଏ। ତାରପରେ ସେ ଦେଖୁନ୍, ତେଲ୍ ଦେଇ ଦଉଛେଁ, ଏଟା ଗରମ ହଉଥିବା ସିଆଡ଼କେ। ଆଉ ଇଆଡ଼କେ ଏଟା ଚନା ଭଜାଟା ବି ହଉଛେ। ତାପରେ ଅଟାର ଗୋଲ ଗୋଲ କରିକରି ପୁରୀ ଫିରି ବେଲି ଦେମି। ତ ଏଇଟା ଦେଖୁନ୍, ଛୋଟ ଛୋଟ ଗୁଲା ଗୁଲା କରିକରି ବେଲି ଦେମି ଏଇଟା ପୁରୀକେ। ତ ଯାହାର ଘରେ ତିନିଟା ଚାରିଟା ଛୁଆ ଥିବେ, କି ଜାନେ ମା, ଏକା ସାଙ୍ଗେ ଯଦି ଏନ୍ତା ପଢ଼ି ଯାଉଥିବେ କି ଅଲଗା ଅଲଗା ଟାଇମ୍ରେ କେନ୍ତା କରୁଥିବେ ଯେ। ଏଟା ପହେଲା ଥର ଯେନ୍ଟା ଦୁହି ଜଣଙ୍କର ଟାଇମ୍ଟା ଅଲଗା ଅଲଗା ହେଇଛେ କହ। କେଭେ ତ ଏନ୍ତା ନାଇଁ ହେଇଥାଇ ଏଇଟା। ସ୍ନେହା ପଢ଼ବାର୍ ଆମର୍ ଇଟା 8 କ୍ଲାସ୍ ଗଲାନ, ଏନ୍ତା ନାଇଁ ହେଇଥାଇ। ଏଇଟା ପହେଲା ଥର ବେଲକେ କିନି ଦିନା ଦୋ ଲାଗ୍ବା ମତେ ଆଦତ୍ କରବାର୍ ଲାଗି। ତାପରେ ହେଇଯିବା ହେଇ ଟାଇମ୍ରେ ଆଦତ୍ଟା। ଟାଇମ୍ ବିଗିଡ଼ି ଗଲେ କିନି ଟିକେ ଇଆଡ଼େ ସିଆଡ଼େ ଲାଗ୍ସି, ବାକି ଧୀରେ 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 କିଛି ଦିନ ଗଲା ପରେ କିନି ଫେର୍ ତାର୍ ପରେ ଆଦତ୍ ବନିଯାଏସି କି ଇ ଟାଇମ୍ରେ ଇଟା କର୍ମି, ସେ ଟାଇମ୍ରେ ସେଟା କର୍ମି, ଏନ୍ତା ହେସି। ତ ଲାଗ୍ବା 2-4 ଦିନ ମତେ ବି ସବୁଟା, ତାର୍ ପରେ ହେଇଯିବା ଆଦତ୍। ଫେର୍ ତାପରେ ଦେଖୁନ୍, ଏଇଟା ପୁରୀ ବେଲି ପକେଇଥିଲି ନ, ପୁରୀ ଛାନି ଦଉଛେଁ। ଘାଏକ ଘାଏ ପ୍ରିନ୍ସି ଯାଉଥିଲା ତ ଜଟ୍କେ ଛଡ଼ଉଥା ରେ ବେଟା ହେକୁ ଟିକେ, ଆଉ ତବ ତକ୍ ଏକୁ ଟିକେ ପୁରୀ ବନେଇନେମି କହିଲି ବେଲେ ହଁ ବୋଇଲା। ଟାଇମ୍ ନାଇଁ ଏତେନ, 7 ବଜେକେ ସ୍କୁଲ ଯିବାର ତାହାକୁ, ମାନେ 7:30କେ କ୍ଲାସ୍ ଲାଗ୍ସି, ତ 7 ବଜେ ନ ହିଁ ପଲେଇ ଯାଏସନ୍, କାଏଁଯେ ବେଲେ ପ୍ରାର୍ଥନା ବି କରସନ୍। ଆଉ ପହେଲା କରି ଇଟା ସ୍କୁଲ ଯାଉଥିଲା ବେଲେ କେନ ବସବାରେ କାଣା ସେଟା ବି ତ ଖୋଜବାର୍କେ ପଡ଼ବା। ମାନେ ମାସେ ତ ପଢ଼ିଥିଲେ କହ ନୂଆ କ୍ଲାସ୍ରଟା, ତ ହେଜ୍ ନ ହିଁ ବସ୍ମୁ କହୁଥିଲା। ବାକି ଫେର୍ ବି ଦେଖବ ପଚରି ପୁଚରା କରି କେନ ବସବାରେ, କ୍ଲାସ୍ ଚେଞ୍ଜ କରିଛନ୍ କି କେନ୍ତା ଯେ କହିକିରି। ତାପରେ ଏଇଟା ଦେଖୁନ୍, ଏଇଟା ଆଲୁ ଚନା ଭଜା ତ ଏଇଟା ହେଇଥିଲା ନ, ପୁରୀ ବି ହେଇଥିଲା। ତ ଏଇଟା ରେଡ଼ି କରି ସାରିଲା ପରେ ଫିର୍ ତାରପରେ ପ୍ରିନ୍ସିକେ ରେଡ଼ି କରିଗଲି। କପଡ଼ା ତ ସେ ପିନ୍ଧି ପକେଇଥିଲା, ତାର୍ ବାପା ପିନ୍ଧି ନେଇଥିଲେ। ତାରପରେ ଦେଖୁନ୍, ମୋର୍କେ ତ ରାପି ନା ଜାନନ୍ ନା, ଦୁଇଟା ଚୁଟି କରବାର୍ ଥିସି, ତ ସେଥିର୍ ଲାଗି ତାହାକେ ଏଇଟା ତେଲ୍ ଲଗେଇ ଦଉଥିଲି ମୁଇଁ। ତ ସେ ମୁଇଁ କ୍ଲିପ୍ ଲଗାମି, ଡିଜାଇନ୍ ବାଲା କରି ହେମି ବଏଲା, ଆଉ କ୍ଲିପ୍ ନେଇଯାଇଥିଲା ସେ। ତ ଏଇଟା ଖୁସବୁ ତେଲ୍, ଯେନ୍ଟା ଉକେନ୍ ବି ମରସନ୍ ଆଉ ବାଲ୍ ବି ବଢ଼୍ସି। ବାଲ୍ ବଢ଼ବାଟା ତ ଆମର୍ଟା ତ ନା ବଢ଼ବାର୍ କହ, ବାକି ଉକେନ୍ଟା ମରୁଛନ୍, ଉକେନ୍ ନାନ ବିଲକୁଲ୍ ବି। ଯେତେ ଉକେନ୍ ଥିଲେ ଯେ ନା କହନ, ତ ଉକେନ୍ ବିଲକୁଲ୍ ବି ନାନ। ତ ସେଥିର୍ଲାଗି ତେଲ୍କେ 2 ଦିନେ 4 ଦିନେ ଆମେ ଘାକ ଘାଏ ଲଗଉଥିସୁନ, ଆଉ ସରିଗଲେ ଫେର୍ ଘିନି ଆନ୍ସି। ମସ୍ତ କାମ୍ ଦଉଛେ ପୁରା ଉକେନ୍ ଲାଗି। ସେ ବାଲ୍ଟା ବଢ଼ୁ ନା ବଢ଼ୁ, ଆଉ ଉକେନ୍ ଲାଗି ତ କାମ୍ ଦେଲା ହେଲେ ତେଲ୍ଟା। ହେଲେ ଯେନ୍ତା ଉଷୋ ଲଗାଲେ ଉକେନ୍ ମାନେ ନା ମରୁଥାଇ ରେ ମା। 400 ଟଙ୍କିଆ 500 ଟଙ୍କିଆ ଉଷୋ ଆନିକି ଦେଲେ ହେଲେ ନା ମରୁଥାଇ। ବହୁତ ପୁରା ହଇରାଣ ହେଇଯାଇଥିଲୁନ ଉକେନ୍ ଲାଗି ବୋଲିକିରି। ତ ଏଇଟା ଖୁସବୁ ତେଲ୍ ଗୋଟେ ଯେନ୍ଟା ନୂଆ ଆସ୍ଲା କିନି, ତ ବହୁତ କାମ୍ ଦେଲା ଏଇଟା। ପୁରା ବର୍ଷେ 2 ବର୍ଷେ ଆଡ଼େ ତ ହେଇଗଲାନ ଖୁସବୁ ତେଲ୍ ଲଗାବାର୍। ଉକେନ୍ ବିଲକୁଲ୍ ବି ନାଇନ, ସମକେରର୍ ମୁଡ଼୍ ପୁରା ସଫା। ତ ଦୁଇଟା ଚୁଟି ବନେଇ ନେଲି, ଆଉ କ୍ଲିପ୍ ଗୋଟେ ଲଗେଇ ଦେଇଛେଁ ଟିକେ ଟିକେ ମୁଡ଼ି ମୁଡ଼ି ବେଲେ ସେ ଖୁସ୍ ପୁରା, ଯେନ୍ତା ଚାହୁଁଥିଲା ସେନ୍ତା ତାହାକେ ବନେଇଦେଲି। ତାର୍ପରେ ଏଇଟା ମୋଜା ଜୋତା ପିନ୍ଧେଇ ଦଉଛେଁ। ମୋଜା ଜୋତା ପିନ୍ଧେଇ ସାରିଲା ପରେ ଫେରି କର୍ବା ନାସ୍ତା। ତ ଦେଖୁନ୍, ଏଇଟା ପୁରୀ ଆଉ ଚନା ଏଇଟା ଖାଇ ଦଉଛେ। ଆଉ ପୁରୀ ସାଙ୍ଗେ ସେ ଚନା ହଉ କି ଆଲୁ ପସନ୍ଦ କର୍ସି, ଶୁଖା ଚନା ହଉ କି, କେବେ କେବେ କହେବା ଛୋଲେ ବନାବାର୍ ଲାଗି, ମାନେ ଯେନ୍ଟା ଛୁଆମାନେ କହେସନ୍ ହେଟା। କେବେ କେବେ ଆଲୁ ପରଠା, କେବେ ଖାଲି ରୁଟି, କେବେ ପୁରୀ, କେବେ ଚୁଡ଼ା ଉପମା, କେବେ ସୁଜି ଉପମା, ଏନ୍ତା ନେଇକରି ଯାଏସନ୍ କହ। କେବେ ଚକେଲ୍ ପିଠା ଇଟା ମାନେ ଦେସି। ତ ଏଇଟା ଦେଖୁନ୍, ତାର୍ ବେଗ୍ରେ ମୁଇଁ ଭରି ଦଉଛେଁ ଟିଫିନ୍କେ, ଆଉ ବେଗ୍ ଟିକେ ଚେକ୍ କର୍ସି ବୋଇଲି କାଣା କାଣା ଧରିଛେ, କମ୍ପାସ୍ ଥି ମାନେ ରବଡ଼ ସୀସା ତାର ସବୁ ଅଛେ କି ନି କହିକିରି। ତ ଯେନ୍ତା ଚେକ୍ କଲି କି ତାର୍ ବଦମାସି ନା ଧରା ପଡ଼ିଗଲା ଯେ ନୂଆ କମ୍ପାସ୍ ତାହାକେ ମିଳିଥିଲା କାଲି ଗିଫ୍ଟରେ। ରାତି କାଣା କରିଛେ, ଯେତେଟା ମାନେ ତିନିଟା ଚାରିଟା କମ୍ପାସ୍ ପୁରା ଭରି ଦେଇଛେ। ଦେଖୁନ୍ ଭିତରେ ନୂଆ କମ୍ପାସ୍ ଗୋଟେ ହିଟାଲି, ତା ଦିଦି ଗୋଟେ ଗିଫ୍ଟ ଦେଇଥିଲା କାଗଜରେ କାଣା ବନେଇକିରି, ସେଟା ବି ଭରିଥିଲା ସେଠି। ତାପରେ କମ୍ପାସ୍ରେ ଦେଖୁନ୍, ଏଇଟା କଲର୍ ପେନସିଲ୍ ଆଉ ପେନସିଲ୍ ତ ପୁରା ଚାରିଟା ଧରିଥିଲା। ଯେତ୍କି ନୂଆ ନୂଆଟା ପାଇଥିଲା କିନି ସବୁ ପେନସିଲ୍କେ ସେ ଭରି ପକେଇଥିଲା, ସବୁକେ ନେମି କହିକିରି। ଆଉ କଲର୍ ପେନସିଲ୍ ବି କେତନି କେତେନି। ତ ଶନିବାର ଦିନ ଯେନ୍ଟା ଡ୍ରଇଂ କରାସନ୍, ଶନିବାର ଦିନ ହିଁ ନେଇକରି ଯିବୁ, ବାକି ଦିନ ନେଇକରି କାଁ କରିବୁ ବେଟା ବୋଲି ତାହାକେ ବୁଝାଲି ବେଲେ ହଁ ବଏଲା। ଆଉ ତିନିଟା କମ୍ପାସ୍ ଧରିକିରି ଯାଉଥିଲା ଦେଖୁନ୍। ହେନ୍ତା ଛୁଆମାନେ ବଦମାସି ନା କହନ ପୁରା। ତ ଚେକ୍ ନା କରବ ବେଲେ ପୁରା ଯେତ୍କି ପୁରା ସବୁକେ ଧରିକି ଯାଇଥିତା। ସୋଜ୍ ହେଲା ଏଇଟା ବେଗ୍ର ଓଜନ ବଢ଼ାଏ ଆଉ କିଛି ନି। ଆଉ କାଣା ହଜେଇ ହୁଜା କରି ଆସନ୍ ଛୁଆମାନେ କହ। ଗୁଟେ ଦିନ ତ ସୀସା ରବଡ଼ ସବୁ କେବେ କେବେ ହଜେଇ ହୁଜା ଆଗ ବହୁତଟେ ପଲେଇ ଆସେ, ବାକି ଏଥର ଟିକେ ବଡ଼ ହେଲାନ ବେଲେ ଜାନୁଛି ହେତ୍କି ନା ହଜାବା। ତ ଏତେ ସାମାନ ଧରିକିରି ଯିବାର୍ ବି କେଁ ଦରକାର, ଯେତ୍କି ଜରୁରୀ ଏ ହେତ୍କି ଧରିକିରି ଯିବାର୍ କଥା। ବାକି ଛୁଆମାନେ ନା ମାନନ୍ କରବ। ତ ଏଟା ସବୁ ଘାଏ ଲେଖା ଚେକ୍ କର୍ସି ମୁଇଁ, କାଣା ଧରିଛି କାଣା ନାଇଁ କହିକିରି। ତାର୍ପରେ ଏଇଟା ରେଡ଼ି ହେଇଗଲା ଯିବାର୍ ଲାଗି। ତଖୁନ୍ ଏଟା ବେଗ୍ ବୁଗା ଟାଙ୍ଗଲାନ, ଯାଉଛେ ତଲକେ। ମୁଇଁ ବି ଯିମି ଏଇଟା ତଲକେ ଛାଡ଼ି ତାହାକେ।
टिफिन में का पकड़ी है रे अनन्या?
ये माँ को अनन्या रेडी हो गई।
पर टिफिन में क्या है रे?
टिफिन में क्या पकड़ी है?
देखो।
ଆଉ ଅକେଲେ ଅକେଲେ ନିନି ସାଙ୍ଗେ ଆସି ଯାଉଥିଲା ଯେ ଏଥର ଅଲଗା ଅଲଗା ଟାଇମ୍ ହେଲା। ଯାଅ। Bye bye. आगे पकड़, पापा को पकड़। हाँ, तेरे पास नहीं है।
बैग उग सब स्कूल में देगा तो दुकान।
बाय बाय बोलो, इधर देखो, इधर देखो, बाय बोल दे, बाय गाइस बोल दे।
Bye guys.
Good morning नहीं बोलेगी?
अरे सो के खोल दी है, सो गई थी, रेडी उडी हो के सो रही थी।
बदमाशी करती है नहीं अनन्या?
सिल्की है, फिसल जाता है तब।
अब अनन्या को दो चोटी करके भेजना, दो चोटी करके भेजना इसको।
हाँ, दो चोटी करना।
ठीक रहेगा।
11:30 बजे इसका छुट्टी हो जाता है, उतना टाइम तक बैठी रहती है। कितना
अच्छे से पढ़ना है अनन्या। दो छतरी पकड़ के जाएगी।
क्या लेके जा रही है?
अनन्या रे, ए अनन्या, ए दे, इधर देख तो, टिफिन में क्या ले रही है बता तो। हाँ?
पूरा बैग में जितना कपड़ा था सबको निकाल दी। बोली कि लहंगा पहन के जाऊंगी मैं, लहंगा पहन के।
लहंगा पहन के स्कूल जाएगी?
लहंगा तो छुपा दी थी, बाकी जितना कपड़ा था सबको निकाल दी।
जा जा जा, जाओ जाओ जाओ, लेट होगा, जाओ।
नहीं, नहीं,
जाओ, लेट होगा, जाओ, छतरी पकड़ के।
नोनी भी जाएगी।
इसका टाइम आने दो तो।
और
ये।
Bye Ananya.
Bye bye bye. ए बाय।
बाय, तेरा बॉडी भी अगले साल रहेगा, बाय टाटा करने का।
बाय, बाय, बाय। तेरे मम्मी 2टा से फुर्सत हुई, 11:30 बजे जाती है।
फिर सुबह सुबह ड्यूटी लगेगा बोलू, एक साल के बाद। ଓ ଛୁଟି ନିନି ଆମର ଗଲା ସ୍କୁଲ। ଆଉ ଲାଇନ୍ଟା ସକାଲୁ ଯେ କାଁ ହେଲା ଯେ କି ଜାନିଛେ, ଟିକେ ଟିକେ ପାଏନ୍ ବର୍ଷା ହଉଛେ କି ଆନା ଜାନା ମଙ୍ଗଲଖାନା ଲଗେଇଛେ ଲାଇନ୍ଟା। ଆମେ କୋଉଠା ମୋବାଇଲ ଚାର୍ଜିଂ ଲଗଉଛୁଁ, ଫେର୍ ହିଟଉଛୁଁ। ହେନ୍ତା ତ ହେସି, କାଁ କରବ? ବର୍ଷା ମାସ ହେଲେ ଦୁଃଖ ଏ, ଖରା ମାସ ପଛେ ନା ଯାଉଥାଏ, ଲେକିନ୍ ଇହାଦେ ବହୁତ ଯାଉଛି। ଆଉ ଗୁଟେ ନିନି ଗଲା, ଆଉ ଗୁଟେ ନିନି ସେ ଶୁଇକିନି ଉଠି ଉଠାମି ଯାଉଛେଁ। ତାର୍ପରେ ତାର୍ ସ୍କୁଲ ଅଛି, ସେ ଆସ୍ବା ଆଉ ଇ ଯିବା ହେଲା। ସେ ତାର୍ଟା 11:30 ବଜେ ଛୁଟି ହେବା, ଆଉ ତାର 12 ବଜେ ମାନେ କ୍ଲାସ୍ ଚାଲୁ ହେସି, ତ 11:30 ବଜେ ଯିବା। ଏଥର ଖଞ୍ଜା ଭୁଜା ପୁଛା ଲଗାବାର ଅଛି, ପୁଛା ଲଗେଇ ନେସି। ସିଢ଼ି ଆଡ଼େ ବନ୍ଧାବାର ଅଛି, ବନ୍ଧେଇ ନେସି। ତାପରେ ପୁଛା ଲଗାମି। କେତେ କାମ୍ ବୁତା ଛୁଆମାନଙ୍କର ସ୍କୁଲ ହେଲା ବେଲେ କି ମାନେ ଦୁହିଟା ଏକା ସାଙ୍ଗେ ଯାଉଥିଲେ କିନି, ତ ଏକା ସାଙ୍ଗେ ଗଲେ କହିକିରି ପୁରା ଫ୍ରି ହେଇକିରି ସବୁ କାମ୍ ବୁତା ହଉଥିଲା। ଆହାଦେ ଘାଟ ବୁତା ବଢ଼ା ହେଇଗଲା, ଗୋଟେ ଆସିଲେ ଗୋଟେ ଫେର୍ ଯିବା। ତ ଯେନ୍ତା ନାସ୍ତା ପତର ବନେଇଛି, ଫେର୍ ଘା ନାସ୍ତା ବନାମି। ତାପରେ ମାନେ ଗାଧେଇ ସାରିଲେ ଫେର୍ ଘା ନାସ୍ତା ବନାମି। ଆଉ ଯେନ୍ତା ନାସ୍ତା ବନେଇ ସବୁ କି ହେନ୍ତା ଭାତ ତୁନ୍ ଫେର୍ ବନାମି ସାଙ୍ଗେ ସାଙ୍ଗେ ଏନ୍ତା। ତ ବାଲକୋନି ଆଡ଼କେ ଯେନ୍ ଟିକେ ଭାଞ୍ଚିଥିଲା, ଏଟା ବନ୍ଧେଇ ବୁନ୍ଧା ଦଉଛେଁ। ଜଗଡ଼ା କଚଡ଼ା ଉଣେଇ କରି ଫେର୍ କିନି ରଖି ରୁଖା ଦେଲି, ଫେର୍ ଗାଧେଇ ଗଲି, ଫେର୍ ଆସିକରି ଫେର୍ ନାସ୍ତା ବନାଲି। ଆଉ ତାର୍ ପରେ ଏଇଟା ଦେଖୁନ୍, 11 ବଜେ ଟାଇମ୍ରେ ଏଇଟା ସ୍ନେହା ଆମର୍ ରେଡ଼ି ହେଇଗଲାନ। ତ ଭାତ ଖାଇକିରି ଯିବୁ ବେଟା କହିକିରି ପଚରାଲି ବେଲେ ସେ କହିଲା, ନାସ୍ତା ଖାଇଛେଁ, ମତେ ଭୋକ୍ ନା ଲାଗ୍ବାର୍, ଭାତ ଖାଇକିରି ନା ଯାଏ, ଆଉ ରୁଟି ଆଉ ଚନା ଯେନ୍ ଅଛି ସେଟା ନେଇକିରି ଯିମି କହିଲା ବେଲେ ସେଟା ତାହାକେ ଦେଲି ଆଉ ଗଲା। ଦେଖା ଏଇଟା ସ୍ନେହା ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ। ଏ ବାଏ କରୋ।
वो साइकिल का हवा भर लेना, सबका बैग को लोड करके जाना उसमें। एक साइकिल है ना उसमें, तो हवा भर लेना और सबका बैग उसमें लोड करके जाना।
ନି ବା, ଯେ ଧରବା।
एक एक बार चलाना सब।
ଯିଏ ଧରବା ସାଇକେଲ କେ ହାଲତ ବେନ୍ ହେଇଯିବା। ସାଙ୍ଗମାନେ, ଇହାଦେ ହେବା ରନ୍ଧା ବଢ଼ା। ସ୍ନେହା ଆମର୍ ଗଲା ସ୍କୁଲ ଗଲାନ, ଆଉ ଏନ୍ସିକେ ନେଇଯିବେ ଇହାଦେକା। ତ ସେ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ ଗଲା ବେଲେ ସେ ଚାଲି ଚାଲି ଯାଉଛେ, ନାଇହେଲେ ଗାଡ଼ି ଥି ନାଇଁ ନେମି, ନାଇଁ ଯା ଚାଲି ଚାଲି। ଆର୍ ନେଇକିରି ଆଇମି କହୁଥିଲେ ବେଲେ ନା ମାନଲା, ସେ ସାଙ୍ଗେ ଯିମି ବାଲା ଯାଇଛେ ଚାଲି ଚାଲି। ଆଉ ରନ୍ଧା ବଢ଼ା ଇଟା ଆରମ୍ଭ ଇହାଦେକା ଆମେ ବନାମି। ମାନେ ଲାଲି ଶାଗ୍, ତର୍ରା ଲାଲ୍ ଲାଲି ଶାଗ୍ ଏଟା ଯେନ୍ଟା ଆନିଛନ୍ କିନି, ଖୁଣ୍ଟି ଖୁଣ୍ଟି ନେମି। ଆଉ କାଣା କହେସନ୍ କି ଖୁଟନି ଶାଗ୍ ଖଟିଲା ବାଗି ଖଟିମି ଏଟା ଲେସୁନ୍ ସର୍ ସର୍ ମିର୍ଚା ସର୍ ସର୍ ଦେଇକରି।
ଆଉ ଏଇଟାକେ ତରକାରୀ ବାଗିର୍, ମାନେ ଯେନ୍ତା ବାଇଗନ୍ ଦେଇକି ରାନ୍ଧୁଁ କିନି, ତା ରାନ୍ଧଲେ ବୁଢ଼େ ମିଠା ନା ଲାଗ୍ବାର୍। ଏଇଟା ରାନ୍ଧମି ଇହାଦେ, ମାନେ ବାଛମି ଇହାଦେକା। ବାଛି ବୁଛା ସାରିଲା ପରେ ଫିର୍ ଖଡିମି। ଆଦେ ବସିଛନ୍, ଇହାଦେ ଯିବେ ନେଇ ଡ୍ୟୁଟି, ତାକର୍ ଛୁଆମାନଙ୍କୁ ଛାଡ଼ିଯିବା ନେଇଯିବା। ଆଉ ମୋର୍ ରାନ୍ଧବାର୍ ଡ୍ୟୁଟି। ବାଛମା। ଆଉ ଏବେ ଟିକେ ମାନେ ଚଉଲ୍ ଲଗେଇଛେଁ, ଭାତ ଫୁଟୁଛେ। ଆଉ ଦାଏଲ୍, ଲାଲି ଶାଗ୍ ଖଡା, ଏନ୍ତା କିଛି ଗୋଟେ କାଣା ଗୋଟେ କର୍ମି। ଆଲୁ ବନାମି। ତାପରେ ଏଇଟା ଲାଲି ଶାଗ୍ ଦେଖୁନ୍, ପହଁରା ଲାଲ୍ ଦୁଇଟା ମିଶା ଗଲା ଲାଲି ଶାଗ୍। ତ ଏଇଟାକେ ଗୁଟେ ଗୁଟେ କରି ଯେନ୍ତା ଖୁଣ୍ଟି ଦଉଛେ କହ ତ, ଖୁଟନି ଶାଗ୍ ବନାଲା ବାଗିର୍ ବନାମି ଏଇଟାକେ, ଖଡିମି। ତ ଏନ୍ତା ଖୁଣ୍ଟି ଦଉଛେଁ ଆଉ ଖୁଣ୍ଟିକିରି ରାନ୍ଧଲେ ଭଲ୍ ଲାଗ୍ବା କହିକିରି। ଆଉ କିନି ଆଜକାଲି ଶାଗ୍ ଇଟା ପାଏନ୍ ବର୍ଷିଲାନ କିନି ସାଫ୍ ସୁଫର୍ ବାଲା, ତ ଯେନ୍ ଦିନେ ଆନବେ ହେ ଦିନେ ନାଇଁ ବନାବ ବେଲେ ଝୁରମୁରେଇ ଯାଉଛେ, ନା ତ ପୁରା ପଚ୍ ପଚେଇ ଯାଉଛେ, ପୁରା କୁହିଲା ବାଗିର୍ ହେଇକିରି। ତ ଝୁରମୁରାଲା ଟାଇପ୍ର ହେଇଥିଲାନ। ଆଉ କାଲିରି ନେଇକିରି ଯେନ୍ଟା ଆଇଥିଲେ କହ, ତ ହେଥିର୍ ଲାଗି ଆଉ ନା ରଖନ, ଏଟାକେ ଅଲଗେଇ କରି କହେଲି। ଯେତ୍କି ବି ଏଇଟା ଅଛି କିନି ସବୁକେ ଗୁଟେ ଗୁଟେ ଖୁଣ୍ଟି ଦେଲି। ବାଇଗନ୍ ଦେଇକିରି ରାନ୍ଧିଥିଲେ କିନି ଏଇଟା ଦୁଇ ତୁନ୍ ହେଇଥିତା, ବାକି ହେନ୍ତା ନା କରି ଖୁଣ୍ଟଲି ବେଲେ କିନି ସବୁ ମାନେ ତାର୍ ଡାଣି ମାନେ ଫେକ୍ଲି କିନି, ତ ଏଇଟା ଟିକେ ବାଗିର୍ ହେଲା। ତ ଗୁଟେ ଗୁଟେ କରି ଯେନ୍ଟା ଏଇଟା ଖୁଣ୍ଟି ଖୁଟା ଦଉଛେଁ, ଫେର୍ ତାର୍ ପରେ ଧୁଇ ଧୁଆ କରିକିନି ବନାମି। ଆଉ ତୁନ୍ ମାନେ ଆଉ ରାନ୍ଧଲାଟା କିନି ଆପଣମାନଙ୍କର୍ ସାଙ୍ଗେ ସେୟାର ନା କରବାର୍ ନ। ରାନ୍ଧି ସାରିଲା ପରେ ଯେନ୍ଟା ଦେଖାମି। ମେଘ ଯେ କେତେ ଗିଡ଼ଉଛେ ରେ ମା, ଭଏସ୍ ଓଭର୍ କଲା ବେଲେ ଏଇଟା। ତାପରେ ଦେଖୁନ୍ ସାଙ୍ଗମାନେ, ଯେନ୍ ଲାଲି ଶାଗ୍ ମୁଇଁ ବାଛୁଥିଲି କିନି ଗୁଟେ ଗୁଟେ କରି, ହେତ୍କିଟେ ଶାଗ୍ରେ ଏତେ ଟିକେ ବାହାରଲା ଶାଗ୍। ଦେଖୁନ୍, ଏଟା ଖଡି ଦେଇଛେଁ। ଛୁଆମାନେ ତ ପସନ୍ଦ ନା କରନ୍, ନା ଖାନ୍। ଆମେ ଦୁଇ ଜଣ ଏଟା ଟିକେ ଟିକେ ଖାଇମୁ। ଆଉ ତାରପରେ ଏଇଟା ଦେଖୁନ୍, ଚନା ଭଜା ଯେନ୍ଟା ଅଛେ, ମନ ପସନ୍ଦ ଛୁଆକର୍। ଆଉ ତାରପରେ ଆଲୁ ଯେନ୍ ସିଝେଇକରି ମୁଇଁ ଅଲଗା ରଖିଥିଲି, ତ ଆଲୁ ପାତଲଘଣ୍ଟା ବନାମି ବୋଲିକରି ହେଲା। ତ ସାନିନି ଆମର କହିଲା ପାତଲଘଣ୍ଟା ଆଲୁ ସେଟା ସେ ଟିକେ ହେତେ ମନ୍ ନା କରେ, ଖାଲି ଆଲୁ ଖାଏସି। ତ ପାତଲଘଣ୍ଟା ନା ଦେଲି, ସେଥିର୍ଲାଗି ଆଲୁକେ ଏନ୍ତା ହିସାବେ ଉଇଲ୍ ଦେଇକରି ମୁଇଁ ସନ୍ତଲି ଦେଇଛେ। ସେଟା ଟିକେ ଟିକେ ଫୁଟ୍ ଫୁଟ୍ ଅଛେ, ପୁରା ଭର୍ତ୍ତା ବନାଲା ବାଗି, ପୁରା କାଣା କହେମି, ପୁରା ଚିଟକି କରି ନାଇଁ, ଟିକେ ଟିକେ ଅଲଗା ଢିଣା ଢିଣା ଟାଇପ୍ର ଆଲୁ ଅଛେ, ଦେଖି ପାରୁଥିବେ। ତ ଏନ୍ତା ବାଗିର୍ ସନ୍ତଲି ଦେଇଛେଁ ମୁଇଁ, ଏନ୍ତା ମନ୍ କରସି ଖାଇବାର୍ ଲାଗି। ଆଉ ଦାଏଲ୍ ବନେଇଛେଁ, ଲେତି ମାନେ ଅଛି ଆମ୍, ତାରପରେ ଲେମଉ, ଏନ୍ତା ହିସାବେ ଚଲବା ଆମର ଆଜିର ଖାନା ପିନା, ସାଦା ସିମ୍ପଲ୍ ଯେନ୍ଟା ହେଇଛେ। ତାପରେ ଏଇଟା ଖାଇ ଖୁଆ ନେମୁ। ତ ମା ଝି ଇହାଦେକା ଏଇଟା ଖାଇ ଖୁଆ ନେମୁ। ଦୁଇ ମା ଝି ଅଛୁ ଆମେ ପ୍ରିନ୍ସି ସାଙ୍ଗେ, ଖାଇଦେମୁ ଇହାଦେକା। ଆଉ ତାର୍ ବାପା ତ ଆସବେ 3 ବଜେ ନା ତ 4 ବଜେ। ହଁ ବେଟା, ହଁ, 3 ବଜେ ନା ତ 4 ବଜେ ଆସବେ। ଆଉ ସ୍ନେହା ହେଲେ 4:30 ବଜେ ଆଇବା। ତ କାଁ କର୍ମୁ, ମା ଝି ଖାଇ ଖୁଆ କରି ଇହାଦେକା ଦୁଇ ପହରେ ମସ୍ତ ଶୁଇମୁ। କାଁ କରୁଛେ ବେଟା?
କ୍ଲେ ଦିଖା, କ୍ଲେ।
କ୍ଲେ?
ହଁ।
ଆମ ନିନି କାଲେ ଗିଫ୍ଟରେ ପାଇଛେ କ୍ଲେ, ତ ସେଥିର୍ ଲାଗି ସେ ଖେଲବାର୍ ଲାଗି ଏଇଟା ମାତିଛେ। ଆଉ ଛୁଆମାନେ ଏନ୍ତା ଖେଲବାର୍ଟା ହିଁ ଭଲ୍ କଥା ଏ, ମୋବାଇଲ୍ ଦେଖବାରୁ ତ କମ୍ ସେ କମ୍ ଦୂର ରହିବେ। କାଇଁ ବେଲେ ଏନ୍ତା ଖେଲ୍ ମାନେ ଯଦି ଖେଲଲେ, ଧୁଲ୍ ମାଟ୍ ହେଲା କି କାଚି କୁଡ଼ା ହେଲା କି ଇ ଜିନିଷ୍ ମାନେ, ତ ତାକର୍ ଦିମାଗଟା ସେଥି ଅଲଗା ଅଲଗା ଚଲସି, ବଢ଼ିଆ ବୁଦ୍ଧି ମାନେ ଆଏସି। ତ ମୋବାଇଲ୍ ଦେଖବାର୍ ଅପେକ୍ଷା ଏନ୍ତା ଜିନିଷ୍ ମାନେ ଖେଲୁଥାରେ ମା, ଯେତେ ଖେଲବୁ କହୁଛେ। ଏଇଟା ଖେଲୁଛେ ସେ, କାଣା କାଣା ମାନେ ବନଉଛେ, ଦେଖଉଛେ ଆପଣଙ୍କୁ କାଣା କାଣା ବନେଇଛେ ଯେ।
ମୁଇଁ ଖାନା ଏଇଟା ଏନ୍ତା ଘାଟସନ୍ ଯେ।
ଏଇଟା କାଣା ବନେଇଛୁ? ମାନେ ଏଇଟା କାଣା କହେମି?
ଏନ୍ତା ଘାଟସନ୍ ଯେ।
ପାତିଆ ବନେଇଛୁ।
ହଁ।
ଏଇଟା ଖାନା ବନାବାର୍ ଲାଗି ପାତିଆ ଗୁଟେ ବନେଇଛେ, ଦେଖୁନ୍ ଏଇଟା।
ଆର୍ ଏଇଟା ଗ୍ୟାସ୍।
ଏଇଟା ଗ୍ୟାସ୍ ହେ?
ହଁ।
ଏଇଟା ଗ୍ୟାସ୍ ଚୁଲ୍ହା ବନେଇଛି। ଆଉ?
ଆଉ କଣ ବନଉଛେ?
ଆଉ ବନଉଛେ।
ହଁ, ରୁକ।
ଏଇଟା କ୍ଲେ ମିଲିଥିଲା ତ ତାହାକେ ଖେଲବାର୍ ଲାଗି ସୁବିଧା ହେଇଯାଇଛେ, ତ ଖେଲୁଛେ ଏଇଟା। ତ ଚାଲ୍।
ରୁକ, ବନଉଛେ, ଦିଖାବୋ।
ହଁ, ପଛେ ଦେଖାବୁ ବନେଇକରି।
ନା, କ୍ଷୀରା ଛିରି ନଉଛେ।
ଓହୋ ହୋ। ଖାଇଦେମା ବେଟା, ଫେର୍ ତାପରେ ଖେଲୁଥିବୁ। ତାରପରେ ଦେଖୁନ୍, ଏଟା ବେଲ ହଉ ବେଲେ ଏଟା ଜାମ୍ ନେଇକରି ଆସଲି, ରାଇ ଜାମ୍। ତ ବସି ଏଇଟା ଖାଉଛୁ ଆମେ। ଆଉ ସିଜନ୍ରେ ଥରେ ଏଇଟା ଯେନ୍ଟା ବର୍ଷା ପଡ଼୍ସି କି ଜାମ୍ଟା ମିଲ୍ସି କହ ତ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଜାମ୍ଟା କିନି ଟିକେ ମିଠା ବି ବାହାରସି, ଗୁଦା ବାହାରସି କିନି, ତ ଭଲ୍ ଲାଗ୍ସି। ନୁନ୍ ଭୁରାଲେ ବି ଭଲ୍ ଲାଗ୍ସି, ନା ଭୁରାଲେ ବି ଭଲ୍ ଲାଗ୍ସି। ତ ଏଇଟା ଖାଉଛୁଁ।
ଏଇଟା 3 ନମ୍ବର ଥର ଯେନ୍ଟା ନେଇକରି ଆସିଲେନ। ଆଉ ଖାନା ହଉଛେ ଏଇଟା। ଆଉ ମସ୍ତ ପୁରା ସେ ଜିପ୍ଟା ବି ପୁରା କିନି ନୀଲା ନୀଲା ହେଇଯାଏସି। ଛୁଆମାନେ ହେନ୍ତା ଦୁଇ ଚାରିଟା ଲେଖା ଖାଏସନ୍, ଛୁଆମାନେ ବେଶୀ ପସନ୍ଦ ନାଇଁ କରନ୍। ବାକି ସବୁ ଜିନିଷଟା ଯେନ୍ ଜିନିଷ୍ ମାନେ ମିଲୁଛେ କିନି, ଛୁଆମାନଙ୍କୁ ବି ସେ ସ୍ୱାଦଟା ଜାନବାର୍ କଥା। ସେଥିର୍ଲାଗି ଗୁଟେ ଯୁଡ଼େ ହେଲେ ଖାଇ ଦେଖ। କିଏ ଯଦି କାଣା କହୁଛନ୍, କେନ୍ତା ଲାଗ୍ସି ବୋଲି ପଚରାଲେ ସେଟା କହି ବି ନାଇଁ ଜାନନ୍। ହେଥିର୍ଲାଗି ନା ସବୁ ଟିକେ ଟିକେ ଜିନିଷ୍ ମାନେ ଖାଇଥିବାରେ ଖାଇ ଦେଖ, ଭଲ୍ ଲାଗଲେ ଖାଇବୁ, ନାଇଁ ତ ନେଇକରି ବୋଲେ ସେ ଖାଏସନ୍। ହେନ୍ତା ବେଶୀ ନା ଖାନ୍, ବାକି ଖାଏସନ୍ କହ। ଆଉ ଇମାନେ ତ ଆମର ପୁରା କେଜି କେଜି ଉଡ଼େଇ ଦଉଛନ୍। ଜାମ୍ ହଉ କି ମୂଲା କି କାକେର୍ ହଉ, ଯେନ୍ଟା ବି ଆନିକରି ଆସନ୍ କିନି, ତ ଜାମ୍ ଇଟା ଖାଇ ଖୁଆ ସାଇଲୁ। ଆଉ ରାତିର ଭିଡ଼ିଓଟା ଆପଣମାନଙ୍କୁ ନାଇଁ ଦେଖାବାର୍ନ, ବହୁତ ଲମ୍ବା ହେଇଯିବା କହିକିରି। ଆଶା କରୁଛେଁ ଆଜିର ସବୁ କାମ ବୁତାର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା କହିକିରି। କେନ୍ତା ଲାଗଲାଟା ଆପଣମାନେ କହିବେ। ଆଉ ଏଥର ହେନ୍ତାନ ଭିଡ଼ିଓ ଆସ୍ବା, ଟିକେ ଟିକେ ସବୁ ଭିଡ଼ିଓଟା ଦେବାର୍ ଲାଗି ଚେଷ୍ଟା କର୍ମି। ତ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଜୁହାର, ଜୟ ମା ସମଲେଇ।